କେନ୍ଦ୍ରାପଡ଼ାରେ ବାମ ମୋଡ଼ ନେଇ ଅଟକିଲା ବ୍ରହ୍ମ ତାଳଧ୍ବଜ। ଖବର ଆସୁଛି ଦର୍ଶକ ବନ୍ଧୁ, ଦେବୋତ୍ତର ବିଭାଗ ଠାରୁ କିଛି ବାଟ ଯାଇ ବାମ ମୋଡ଼ ନେଲା। ରେଲୱେ ଜ୍ୟାକ୍ ଜରିଆରେ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ରେଲୱେ ଜ୍ୟାକ୍ ଆପଣଙ୍କୁ ଆମେ ଦେଖାଇଥିଲୁ କିଛି ଦିନ ତଳେ, ଯେତେବେଳେ ପୁରୀରେ ରଥ ଦକ୍ଷିଣ ମୋଡ଼ ନେଇ ଆସୁଥିଲା ଶ୍ରୀମନ୍ଦିର ସମ୍ମୁଖକୁ, ସିଂହଦ୍ୱାର ସମ୍ମୁଖକୁ, ସେତେବେଳେ କେମିତି ରଥକୁ ଠିକ୍ ଜାଗାକୁ ଆଣିବା ପାଇଁ ରେଲୱେ ଜ୍ୟାକ୍ର ପ୍ରୟୋଗ କରାଯାଉଥିଲା। ଏଠି ମଧ୍ୟ ତାହାରି ପ୍ରୟୋଗ କରାଯାଉଛି ଠିକ୍ ଜାଗାକୁ ବା ଟ୍ରାକ୍କୁ ଆଣିବା ପାଇଁ। କିନ୍ତୁ ବଡ଼ ସୂଚନା ହେଉଛି ଯେ କେନ୍ଦ୍ରାପଡ଼ାରେ ଯେତେବେଳେ ବାମ ମୋଡ଼ ନେଇଥିଲା ବ୍ରହ୍ମ ତାଳଧ୍ବଜ ରଥ, ସେ ସମୟରେ ଅଟକି ଯାଇଥିଲା। ଦେବୋତ୍ତର ବିଭାଗ ଠାରୁ କିଛି ବାଟ ଯିବା ପରେ ଇଏ ବାମ ମୋଡ଼ ନେଇଥିଲା ଏବଂ ସେଇଠି ଅଟକି ଯାଇଥିଲା। ଏବେ ଚେଷ୍ଟା କରାଯାଉଛି ରେଲୱେ ଜ୍ୟାକ୍ ଜରିଆରେ ତାକୁ ପୁନଶ୍ଚ ଠିକ୍ ଜାଗାକୁ ଆଣିବା ପାଇଁ, ତାକି ପୁନର୍ବାର ରଥ ଟଣା ଜାରି ରହିପାରିବ, ଆଗକୁ ବଢ଼ିପାରିବ ବ୍ରହ୍ମ ତାଳଧ୍ବଜ ରଥ। କିନ୍ତୁ ବଡ଼ କଥା ହେଉଛି ଯେ ସୂଚନା ଯାହା କେନ୍ଦ୍ରାପଡ଼ାରୁ ଆସୁଛି, ବାମ ମୋଡ଼ ନେବା ପରେ ବ୍ରହ୍ମ ତାଳଧ୍ବଜ ରଥ ସେଠାରେ ଅଟକି ଯାଇଛି। ଦେବୋତ୍ତର ବିଭାଗ ଠାରୁ କିଛି ବାଟ ଯିବା ପରେ ବାମ ମୋଡ଼ ନେଇଥିଲା ବ୍ରହ୍ମ ତାଳଧ୍ବଜ ରଥ ଏବଂ ସେଇଠାରେ ତାହା ଅଟକି ଯାଇଥିଲା। ଏବେ ଯାହା ଚେଷ୍ଟା କରାଯାଉଛି ରେଲୱେ ଜ୍ୟାକ୍ ଜରିଆରେ ତାକୁ ପୁନଶ୍ଚ କିଭଳି ଭାବରେ ଟ୍ରାକ୍କୁ, ଅର୍ଥାତ୍ ଠିକ୍ ଜାଗାକୁ, ଯେଉଁ ଜାଗାରୁ ପୁନଶ୍ଚ ତାକୁ ଟଣାଯାଇପାରିବ, ଉଦ୍ୟମ କରାଯାଉଛି ଆଣିବା ପାଇଁ। ଆମ ସହିତ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ମନୋଜ, ଟିକେ ବିସ୍ତୃତ ଭାବରେ ଆପଣ କହିବେ କି କେତେବେଳେ ଏବଂ କାହିଁକି ଯେତେବେଳେ ବାମ ମୋଡ଼ ନେଇଥିଲା ସେଠି ଅଟକି ଯାଇଥିଲା, ଏବେ କ'ଣ ପରିସ୍ଥିତି ଅଛି? କାରଣ ଏଇ ଯେଉଁ ଜ୍ୟାକ୍ ଲଗାଯାଇ ତାକୁ ପୁନଶ୍ଚ ସଠିକ୍ ଜାଗାକୁ ଆଣିବାର ପ୍ରଯତ୍ନ କରାଯାଏ, ତାହା ପୁରୀରେ ବି ଆମେ ଦେଖିଥିଲେ ଯେତେବେଳେ ଦକ୍ଷିଣ ମୋଡ଼ ନେଇ ସିଂହଦ୍ୱାର ସମ୍ମୁଖକୁ ଆସିଥିଲା। କେମିତି ତାର ପ୍ରୟୋଗ କରାଯାଉଛି ଏବଂ କେତେ ସମୟ ୟା ଦେହରେ ଆଉ ଲାଗିଯିବ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ବିଲକୁଲ ତାହା ହେଉଛି ଅପ୍ରିୟ ସତ କଥା। ଯେତେବେଳେ ବିଗତ ଦିନ ଭିତରେ ଆପଣ 2 ବର୍ଷ ଦେଖିବେ, 2 ବର୍ଷର ଯେଉଁ ସମସ୍ୟା ଆଜି ମଧ୍ୟ ସେଇ ସମସ୍ୟା। ଯେତେବେଳେ କାହିଁକି ବାମ ମୋଡ଼ ଦେଉଛି, ବେଳେବେଳେ ଦକ୍ଷିଣ ମୋଡ଼ ଦେଉଛି, ବାମ ମୋଡ଼ ନେଉଛି, ଏ ଘଟଣା ବାରମ୍ବାର ଘଟୁଛି। କେନ୍ଦ୍ରାପଡ଼ାର ଯେଉଁ ସବୁଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ବ୍ରହ୍ମ ତାଳଧ୍ବଜ ରଥ ସେ ସମୟରେ ଯେତେବେଳେ ଗଡ଼ୁଛି, ଯେତେବେଳେ ସମୟ ଦୀର୍ଘ ଥିଲା 2ଟା ସମୟରେ ଯେତେବେଳେ ରଥ ମାନେ ଗଡ଼ିବ, ଦେବୋତ୍ତର ବିଭାଗ ପରେ ପରେ କିଛି ବାଟ 50 ମିଟର ଆସିଛି, ତାପରେ ଯଥାସମ୍ଭବ ଯେଉଁ ବାମ ମୋଡ଼ ନେଇକରି ଅଟକି ଯାଇଛି। ସବୁବେଳେ ସେ ରେଲୱେ ଜ୍ୟାକ୍ର ସାହାଯ୍ୟ ନେବାକୁ ପଡ଼ୁଛି। ଏଠି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଅଛନ୍ତି, ଦେବୋତ୍ତର ବିଭାଗ ଅଛନ୍ତି, ଶହ ଶହ ଶ୍ରଦ୍ଧାଳୁଙ୍କ ଭାବାବେଗରେ ଆଘାତ ଲାଗିଛି। କାହିଁକି ନା କୋଉଠି ନା କୋଉଠି ଏ ବାରମ୍ବାର କାହିଁକି ଘଟୁଛି? କିଏ କହୁଛି ଏ ପ୍ରଭୁଙ୍କ ଲୀଳା, କିଏ କହୁଛି ଏ ପ୍ରଭୁଙ୍କର ଇଚ୍ଛା, କିଏ ହେଉଛି ଭକ୍ତିର ଇଚ୍ଛା। ଏସବୁକୁ ନେଇକରି ଯେତେବେଳେ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମନରେ କୋଉଠି ନା କୋଉଠି ଆଶଙ୍କା ଦେଖାଦେଉଛି, ଏ ଘଟଣା କାହିଁକି ବାରମ୍ବାର ହେଉଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ପହଞ୍ଚିଗଲେଣି, ବରିଷ୍ଠ ବିଧାୟକ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଦେଖୁଛନ୍ତି ଆପଣ ଏଠି କହିବାକୁ ଚାହିଁବା, ଇଏ ଦେବୋତ୍ତର ବିଭାଗ ପ୍ରଶାସନ ତାଳମେଳ ରହୁନି ନା ଯେତେବେଳେ ସେବାୟତଙ୍କର ଦେବୋତ୍ତର ବିଭାଗ ସହିତ ତାଳମେଳ ରହୁନି ନା ପ୍ରଶାସନ ରହୁନି ନା ରାଜନୈତିକ ସହିତ କାହାର ତାଳମେଳ ରହୁନି ବୋଲି ଏ ଘଟଣା ବାରମ୍ବାର ଘଟୁଛି, କାହିଁକି ଘଟୁଛି?
ଏ ଘଟଣା ଘଟୁଛି ଏହା ସତ୍ୟ, ଏବଂ ଏ ଘଟଣା ପ୍ରତ୍ୟେକ ଭକ୍ତଙ୍କୁ ଆଘାତ ଦେଉଛି ମଧ୍ୟ ଏହା ସମାନ ଭାବରେ ସତ୍ୟ। କାରଣ ଇଏ ଧାରାବାହିକ ଭାବରେ 3 ବର୍ଷ ହେଲା ଘଟି ଚାଲିଛି। 2023, 2024, 2025 ତିନିଥର ଯାକ ମୁଁ ପ୍ରତ୍ୟକ୍ଷ କରିଛି। ପ୍ରତ୍ୟେକ ବଳଦେବ ଭକ୍ତ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ କାହିଁକି ଏ ଘଟଣା ନିୟମିତ ଭାବରେ ଘଟୁଛି। ବଳଦେବଙ୍କର ଇଚ୍ଛା ବୋଲି ଯେଉଁମାନେ କହୁଛନ୍ତି, ଠାକୁରଙ୍କର ଇଚ୍ଛା ବୋଲି ଯେଉଁମାନେ କହୁଛନ୍ତି, ସେମାନେ କେବଳ ଦାୟିତ୍ୱ ଏଡ଼େଇବା ପାଇଁ କହୁଛନ୍ତି। ଏକଥା ସହିତ ମୁଁ ଏକମତ ନୁହେଁ। ଠାକୁରଙ୍କର ଇଚ୍ଛା ନୁହେଁ ସେ ବାଟରେ ଅଟକିବେ। ଠାକୁରଙ୍କର ଇଚ୍ଛା ସିଏ ଶ୍ରୀମନ୍ଦିରରୁ ବାହାରିଛନ୍ତି, ସେ ଆଡ଼ପ ମଣ୍ଡପକୁ ଯିବେ, ବିଜେ କରିବେ, ମାଉସୀ ଘରକୁ ଯିବେ। ଠାକୁରଙ୍କର ଇଚ୍ଛା ନୁହଁ ବାଟରେ ଅଟକି ଏ ମାନେ ଚିନ୍ତା ବଢ଼େଇବେ ଭକ୍ତମାନଙ୍କର। ନିଶ୍ଚିତ ଭାବରେ ଏହା ଏକ ତ୍ରୁଟି, ଏହା ବୈଷୟିକ ନିର୍ମାଣ ଜନିତ ତ୍ରୁଟି କିମ୍ବା ଏହା ପରିଚାଳନାଗତ ତ୍ରୁଟି, ରଥ ପରିଚାଳନା ଡାଉକମାନଙ୍କର କାର୍ଯ୍ୟ ତାର ତ୍ରୁଟି ନା ଆମର ଟାଣିବାର ତ୍ରୁଟି? ଟାଣିବାର ତ୍ରୁଟି ନାହିଁ, ମାତ୍ର 2 ଦଉଡ଼ି ଟଣା ହେଇଛି, ଯେପରି ନିର୍ଦ୍ଦେଶ ସେପରି ଟଣା, ଭକ୍ତମାନଙ୍କର ଦୋଷ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ନିର୍ମାଣଗତ ତ୍ରୁଟି ଏବଂ ଯିଏ ବାରମ୍ବାର ଘଟି ଚାଲୁଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ମର୍ମାହତ। ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀ ନୁହେଁ, ପ୍ରତ୍ୟେକ ବଳଭଦ୍ର ବଳଦେବଙ୍କର ଭକ୍ତମାନେ ମଧ୍ୟ ଚିନ୍ତିତ, ଉଦ୍ବିଗ୍ନ। ତେଣୁ ଏହାର ତୁରନ୍ତ ଏହାର ନିରାକରଣ ହେବା ଜରୁରୀ ଏବଂ ସେଥିପାଇଁ ମୁଁ କହିବି ଯେ ଆମେ ଆମ ତ୍ରୁଟିକୁ ସ୍ୱୀକାର କରିବା, ଏ ସତ୍ସାହସ ଆମର ରହିବା ଦରକାର। ଏବଂ ଦ୍ୱିତୀୟରେ ଆଜି ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି, ସିଦ୍ଧ ବଳଦେବଙ୍କୁ, ତାଙ୍କ ଆଶୀର୍ବାଦରୁ ତାଙ୍କ ରଥ ପହଞ୍ଚି ଯାଉ ମାଉସୀ ମା ମନ୍ଦିର ପାଖରେ। ଏବଂ ଆ ଭିତରେ ଯେଉଁ ଆମର ସମୟ ମିଳିଲା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ତା ଭିତରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ବିଶେଷ କରି ରଥ ନିର୍ମାଣକାରୀ ବିଶେଷଜ୍ଞ, ସେମାନଙ୍କୁ ଡାକି ସଂଶୋଧନ କରାଯାଉ। ଇଏ କଳଙ୍କ ଆଉ ଦେଖିବାକୁ ନ ମିଳୁ, ଏ ଲଜ୍ଜା ଆମକୁ ସହିବାକୁ ନ ମିଳୁ।
ଠିକ କଥା କହୁଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି, ରାସ୍ତାର ତ୍ରୁଟି ହେଇପାରେ, ଦେବ ଯେଉଁ ବିଭାଗ ଅଛି, ରାସ୍ତା ଗୃହ ନିର୍ମାଣ ବିଭାଗ, ଏ ବାରମ୍ବାର ଲୋକମାନଙ୍କର ଅଭିଯୋଗ ହେଉଛି, ସ୍ଥାନୀୟ ଶ୍ରଦ୍ଧାଳୁଙ୍କର ଅଭିଯୋଗ ହେଉଛି ଯେ ରାସ୍ତାର ତ୍ରୁଟି ଯୋଗୁଁ ଏ ଘଟଣା ଘଟୁଛି।
ନାଇଁ, ରାସ୍ତାରେ ତ ଆପଣ ଦେଖୁଛନ୍ତି, ରାସ୍ତାରେ କ'ଣ ତ୍ରୁଟି ଅଛି? ଏ ନାତି ନ ଜାଣି ଯେମିତି ଅଛି ଦାଣ୍ଡର ଦୋଷ, ରାସ୍ତାର ଦୋଷ ନୁହେଁ। ଦୋଷ ହେଉଛି ରଥ ନିର୍ମାଣ ଜନିତ ମାନେ କାରଣ। ରଥ ନିର୍ମାଣରେ କୋଉଠି ଟିକେ ତ୍ରୁଟି ରହିଛି। ଗତ ଥର ଯୋଉ ତ୍ରୁଟି ବୋଲି କୁହାଗଲା, ତାକୁ ତ ଏଥର ସଂଶୋଧନ କରାଗଲା, କିନ୍ତୁ ତା ସତ୍ତ୍ୱେ ଘଟୁଛି। ତେଣୁ ବୋଧହୁଏ ଆମର ଯେତିକି ଲକ୍ଷ୍ୟ ଦେବା କଥା ଦିଆହେଇପାରୁନାହିଁ, ଯାହାଫଳରେ ଏ ଅଘଟଣ ଘଟି ଚାଲିଛି। ଏହା ଅତ୍ୟନ୍ତ ଦୁଃଖଦାୟକ।
ଦୁଃଖ। ପୂର୍ବତନ ବିଧାୟକ ଚିନ୍ମୟ ବେହେରା ଅଛନ୍ତି। ଅଘଟଣ ବାରମ୍ବାର ଘଟୁଛି।
ଦୁର୍ଭାଗ୍ୟଜନକ ଯେ କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ହେଲା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରଥଯାତ୍ରା। ଏଠି ବାରମ୍ବାର 3 ବର୍ଷ ଧରି କ୍ରମାଗତ ଭାବରେ ତ୍ରୁଟି। ଆମେ ଭଗବାନଙ୍କ ବଳଦେବଙ୍କ ତ୍ରୁଟି ବୋଲି କହିବାନି, ଏଇଟା ପ୍ରଶାସନିକ ତ୍ରୁଟି। ଜାଣି ଶୁଣି ତ୍ରୁଟି କରାଯାଉଛି। ବଳଦେବଙ୍କ ଭକ୍ତଙ୍କ ପ୍ରତି କୁଠାରଘାତ କରାଯାଉଛି, ତାଙ୍କ ଭକ୍ତି ପ୍ରତି। ମୁଁ ଆଶା କରୁଛି ସରକାର ଏବଂ ପ୍ରଶାସନ ଆଗାମୀ ଦିନରେ ତ୍ରୁଟି ନ ହେଉ ବୋଲି ନିଶ୍ଚିତ ଭାବେ ଚେଷ୍ଟା କରିବେ।
ସମସ୍ତେ ଗୋଟିଏ ପ୍ରକାର ପ୍ରଶାସନକୁ ଯେତେବେଳେ ଦୋଷ ଦେଉଛନ୍ତି, ଦେବୋତ୍ତର ବିଭାଗକୁ ଦୋଷ ଦେଉଛନ୍ତି, ନା କୋଉଠି ନା କୋଉଠି ଏ ଘଟଣା ବାରମ୍ବାର ଘଟୁଛି। ୟାକୁ ନେଇକରି ସମସ୍ତେ ମର୍ମାହତ। ଭକ୍ତଙ୍କର ଭାବାବେଗରେ ଆଘାତ ଆସୁଛି, ଭାବାବେଗରେ ଆଘାତ ଆସୁଛି, କାହିଁକି ନା ସବୁବେଳେ ରେଲୱେରେ ଜ୍ୟାକ୍ ସାହାଯ୍ୟରେ ଉଠିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ତାଜା ଭିଜୁଆଲ ଦେଖୁଛି, ଏ ଘଟଣା କ୍ରମାଗତ ଭାବେ 2 ବର୍ଷ ଧରି ଘଟି ଚାଲିଛି। ତାକୁ ନେଇକରି କିଭଳି ଭାବରେ ସମସ୍ତେ ମ୍ରିୟମାଣ, କିଭଳି ଭକ୍ତ ସବୁବେଳେ ଯେତେବେଳେ ଏଇ ସମୟରେ ଆସନ୍ତି, ଯେତେବେଳେ ନିୟମ ଅଛି ଗୋଟାଏ ଦିନ ପରେ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଙ୍କ ରଥ ଟଣାଯାଏ, ତାକୁ ନେଇକରି ସବୁବେଳେ ବିଭ୍ରାଟ କାହିଁ ଘଟୁଛି? କେତେବେଳେ ଦେବୋତ୍ତର ବିଭାଗ କହୁଛି ପ୍ରଶାସନର ଦୋଷ ଦେଉଛି, ପ୍ରଶାସନ କହୁଛି ଯେ ସେବାୟତମାନଙ୍କର ଦୋଷ ରହିଛି, ଏମିତି ବାରମ୍ବାର ଲାଗି ରହୁଛି। ଯେତେବେଳେ ଆପଣ ଦେଖୁଛନ୍ତି ରେଲୱେ ଜ୍ୟାକ୍ ସାହାଯ୍ୟରେ ଏ ଘଟଣା ପୁନରାବୃତ୍ତି ଘଟୁଛି। ପୁରୀରେ ଘଟିଥିଲା, ଆଜି ମଧ୍ୟ ଏ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଘଟୁଛି। କିଭଳି ଭାବରେ ରେଲୱେ ଜ୍ୟାକ୍ ସାହାଯ୍ୟରେ ଦକ୍ଷିଣ ମୋଡ଼ ଦିଆଯିବ, ଦକ୍ଷିଣ ମୋଡ଼ ସିଧା କରାଗଲା ପରେ ରଥ ଟାଣିବା ପାଇଁ ପ୍ରସ୍ତୁତ କରାଯିବ, ତାକୁ ନେଇକରି ସବୁ ସୁବନ୍ଦୋବସ୍ତ କରାଯାଉଛି, ଉଦ୍ୟମ ଜାରି ରହିଛି। ତାକୁ ନେଇକରି ଯିଏ ଅଛନ୍ତି ପୂଜା ପଣ୍ଡା ସେବାୟତ, ପୂଜା ପଣ୍ଡା ସେବାୟତକୁ ପଚାରିବା, ଏ ବିଭ୍ରାଟ କ'ଣ?
ବିଭ୍ରାଟ କ'ଣ ହେଉଛି? ଆର ବର୍ଷ ତ ଆମର ଯେଉଁ ଆସିଥିଲେ, ଦେଖିଲେ, କହିଲେ ଅଖ ଆଉ ଚକ ପରିବର୍ତ୍ତନ କରିବା ପାଇଁ। ଏ ବର୍ଷ ଅଖ ଚକ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ହେଲା ପରେ ବି କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି? ବର୍ତ୍ତମାନ ତ ଅଛନ୍ତି ଅଫିସର ସବୁ ଆମ ଦେଖୁଛନ୍ତି, ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ରଥରେ ଯେତିକି ସଂଖ୍ୟକ ରହିବା କଥା ନୁହଁ ସେବାୟତ, ତାଠୁ ଅଧିକା କିଛି ରହୁଛନ୍ତି କି ସବୁବେଳେ?
ନାଇଁ, ଯେଉଁମାନଙ୍କର ଦଇତାପତି, ଯେଉଁମାନେ ତାଙ୍କର ସେବା, ତାଙ୍କର ବର୍ଷକରେ ମାସେ ସେବା, ସିଏ ତ ରହିବେ। ତାପରେ ଯେଉଁମାନେ ପୂଜା ପଣ୍ଡା, ସିଏ ଠାକୁରଙ୍କ ସେମାନେ ରହିବେ। ଅଧିକ ଲୋକ ଛତା ମାନେ ସେ ଛତା ଧରିବେ, ଘଣ୍ଟୁଆ ରହିବେ, ତ ପ୍ରତିବର୍ଷ ପୁଣି ରୁହନ୍ତି। ବିଗତ 3 ବର୍ଷ ପରେ ପ୍ରୋବ୍ଲେମଟି ହେଉଛି। କ'ଣ ପାଇଁ ହେଉଛି, କୋଉଥିପାଇଁ ହେଉଛି, ଏମାନେ ପ୍ରଶାସନ ବାହାରିବା ଦରକାର।
ଦେବୋତ୍ତର ବିଭାଗ ଆ ପରେ ଯେ ନିଘା ରଖୁନି?
ଆର ବର୍ଷ ଦେବୋତ୍ତର ବିଭାଗକୁ କୁହାଯାଇଥିଲା, ସେମାନେ ନୂଆ ଅଖ ନୂଆ ଚକ କରିଛନ୍ତି, ପୁଣି ଏ ପ୍ରୋବ୍ଲେମ ହେଇଛି। ତେଣୁକରି କ'ଣ ହେଉଛି ତାହା ସମ୍ପୂର୍ଣ୍ଣ ଜାଣିପାରୁନାହାନ୍ତି ଏମାନେ।
ଯେତେବେଳେ ଚେଷ୍ଟା କରିବା ଯିଏକି ରେଲୱେରେ ଯିଏ ଆସୁଛନ୍ତି କର୍ମଚାରୀ, ସାର୍ ଟିକେ କ୍ଷମା କରିବେ, ଠିକ୍ ଅଛି। ଆପଣ ଦେଖିପାରୁଥିଲେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଉଦ୍ୟମ ଜାରି ରହିଛି, କିଭଳି କି ରଥକୁ ଉଦ୍ୟମ କରାଯାଉଛି କିଭଳି ଭାବରେ ପହଞ୍ଚିବା ପାଇଁ ଯଥାସ୍ଥାନରେ ସମୟ ନିର୍ଘଣ୍ଟ ପୂର୍ବରୁ ପହଞ୍ଚାଯାଇ ପାରିବ। ତାକୁ ନେଇକରି ବର୍ତ୍ତମାନ ଯାହା ଲୋକ ଶ୍ରଦ୍ଧାଳୁଙ୍କ ମନରେ, ଯେଉଁମାନେ ବହୁତ ଦୂରରୁ କୋଣ ଅନୁକୋଣରୁ ଆସିଥିଲେ, ସେମାନଙ୍କ ମନରେ କୁଠାରଘାତ ଲାଗିଛି, ଧାର୍ମିକ ଭାବନା ଲାଗିଛି। କିଭଳି ଭାବରେ ଏ ବାରମ୍ବାର ଘଟଣା ଘଟୁଛି, କାହିଁକି ଘଟୁଛି, କେମିତି ଘଟୁଛି, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଏ ବିଷୟରେ ସମସ୍ତଙ୍କୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଯେତେବେଳେ ଆମ ସହିତ ଉପଜିଲ୍ଲାପାଳ ଯିଏ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାନରେ ଥିଲେ, ଏ ଘଟଣା ବାରମ୍ବାର ଘଟୁଛି, ତାକୁ ନେଇକରି।
ନିଶ୍ଚୟ ସମସ୍ତେ ନିଜର କ୍ଷୋଭ ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ ଦୁଃଖ ମଧ୍ୟ ମନ ଭିତରେ ରହିଛି। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି ଏବଂ ଆମେ ଆଶା କରିବା ବହୁତ ଜଲ୍ଦି ଏହାକୁ ଠିକ୍ କରିଦିଆଯାଉ ଏବଂ ପୁନଶ୍ଚ ବ୍ରହ୍ମ ତାଳଧ୍ବଜ ଗଡ଼ିବା ଆରମ୍ଭ କରୁ। ନଜର ରଖିଥାନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ, ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ ଆପଣଙ୍କ ପାଖକୁ ପୁଣି ଫେରିବୁ। ବହୁତ ଧନ୍ୟବାଦ।